ମିଡିଆକୁ ଫେରିଲେ ରାଜ କୁନ୍ଦ୍ରା। ଟ୍ୱିଟରରେ ଶିଳ୍ପାଙ୍କୁ ଜଣାଇଲେ ଜନ୍ମଦିନର ଶୁଭେଚ୍ଛା। ସୋସିଆଲ ମିଡିଆରେ ଛୁଟୁଛି କମେଣ୍ଟର ସୁଅ। ଦୀର୍ଘ ଦିନ ପରେ ସୋସିଆଲ ମିଡିଆକୁ ଫେରିଛନ୍ତି ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ସେ ଟ୍ୱିଟରକୁ ଫେରି ଶିଳ୍ପାଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। କଥା କ'ଣ କି, ଆଜି ହେଉଛି ଶିଳ୍ପା ସେଠୀଙ୍କ ବର୍ଥଡେ। ସେ 47 ବର୍ଷ ବୟସରେ ପାଦ ଦେଇଛନ୍ତି। ଏହି ଅବସରରେ ରାଜ ଟ୍ୱିଟରକୁ ଫେରି ତାଙ୍କ ପତ୍ନୀ ତଥା ଶିଳ୍ପାଙ୍କ ପାଇଁ ଏକ ହୃଦୟସ୍ପର୍ଶୀ ନୋଟ୍ ଲେଖିଛନ୍ତି। ସେ ଟ୍ୱିଟରରେ ଏକ ମଜାଦାର ଫଟୋ ସେୟାର କରିବା ସହ ରାଜ ଟ୍ୱିଟ୍ କରି କହିଛନ୍ତି, "ମୋର ସୋଲମେଟ୍କୁ ଜନ୍ମଦିନର ଶୁଭେଚ୍ଛା। ତମେ ଯେମିତି ଅଛ, ସବୁବେଳେ ସେମିତି ରୁହ।" ରାଜଙ୍କର ଏହି ପୋଷ୍ଟରେ ଅନେକ କମେଣ୍ଟ ମଧ୍ୟ ଆସିଛି। କିଛି ଜଣ ତାଙ୍କୁ ପ୍ରଶଂସା କରୁଥିବା ବେଳେ ଆଉ କିଛି ତାଙ୍କୁ ସମାଲୋଚନା କରିଛନ୍ତି। ସୂଚନା ଅନୁଯାୟୀ, ଅଶ୍ଳୀଳ ଫିଲ୍ମ ତିଆରି ଅଭିଯୋଗରେ ରାଜ କୁନ୍ଦ୍ରାଙ୍କୁ 2021 ମସିହା ଜୁଲାଇ 19ରେ ଗିରଫ କରାଯାଇଥିଲା। ଏହି ମାମଲାରେ ତାଙ୍କ ସମେତ ଅନ୍ୟ 11 ଜଣଙ୍କୁ ମଧ୍ୟ ଗିରଫ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ ପୋଲିସ। ପରେ ଗତବର୍ଷ ସେପ୍ଟେମ୍ବର 20 ତାରିଖରେ ମୁମ୍ବାଇର ଏକ ଅଦାଲତ ପର୍ଣ୍ଣୋଗ୍ରାଫି ମାମଲାରେ 50,000 ମୁଚଲିକାରେ ରାଜ କୁନ୍ଦ୍ରାଙ୍କୁ ସର୍ତ୍ତମୂଳକ ଭାବରେ ଜାମିନ ପ୍ରଦାନ କରିଥିଲେ। ଅନ୍ୟପଟେ ଶିଳ୍ପାଙ୍କୁ ତାଙ୍କ ଭଉଣୀ ସମିତା ସେଠୀ ମଧ୍ୟ ସୋସିଆଲ ମିଡିଆରେ ଶୁଭେଚ୍ଛା ଜଣାଇଛନ୍ତି। Bureau report, rising Odisha.